ଧନଦାତ୍ରୀଙ୍କ ଆଗମନ ପାଇଁ ଚଳଚଞ୍ଚଳ ଢେଙ୍କାନାଳ। 2 ବର୍ଷର କରୋନା କଟକଣା ପରେ ପୁଣି ଜାକଜମକରେ ପୂଜା ହେଉଥିବାରୁ ପୂଜାକୁ ଆକର୍ଷଣୀୟ କରିବା ପାଇଁ ମଣ୍ଡପ କର୍ମକର୍ତ୍ତାଙ୍କ ମଧ୍ୟରେ ପ୍ରବଳ ଆଗ୍ରହ। କେଉଁଠି ଚାନ୍ଦି ମେଢ଼ ତ ଆଉ କେଉଁଠି ସୁଉଚ୍ଚ ତୋରଣ ସହ ରଙ୍ଗୀନ ଆଲୋକମାଳାରେ ପୁଣି ଝଲସିବ ଢେଙ୍କାନାଳ। ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା କାରିଗରମାନେ ବର୍ତ୍ତମାନ ସୁଦ୍ଧା 80% କାମ କରିସାରିଲେଣି। ସେହିଭଳି ମୃଣ୍ମୟୀ ମୂର୍ତ୍ତି କାମ ଏକମାଟିଆ ଦୁଇମାଟିଆ ସରିଥିବା ବେଳେ ଏବେ କେବଳ ରଙ୍ଗ କାମ ବାକି ରହିଛି। ଧାର୍ଯ୍ୟ ସମୟ ପୂର୍ବରୁ ସବୁ କାମ ସରିଯିବ ବୋଲି କାରିଗର ଆଶାବାଦୀ। ଏବର୍ଷ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମକୁ ଆଖି ଆଗରେ ରଖି ପ୍ରତି ପୂଜା କମିଟି ପକ୍ଷରୁ ସିସିଟିଭିର ବ୍ୟବସ୍ଥା କରାଯାଇଛି। କୁମାର ପୂର୍ଣ୍ଣିମାଠାରୁ 11 ଦିନ ବ୍ୟାପୀ ଢେଙ୍କାନାଳର 29ଟି ମଣ୍ଡପରେ ରୀତିନୀତି ଅନୁସାରେ ପୂଜା ଚାଲିବ। 2 ବର୍ଷ ପରେ ଚର୍ମଚକ୍ଷୁରେ ଦର୍ଶନର ସୁଯୋଗ ପାଇବେ ଶ୍ରଦ୍ଧାଳୁ। ଢେଙ୍କାନାଳ ସହରର ମୀନା ବଜାର, ଲକ୍ଷ୍ମୀ ବଜାର, ଗଣେଶ ବଜାର, କୈବଲ୍ୟ ବଜାର ଓ ଗୁଡ଼ିଆନାଳି ପୂଜା ମଣ୍ଡପରେ ଚାନ୍ଦି ମେଢ଼ରେ ଝଲସିବେ ଧନଦାତ୍ରୀ। ସେହିପରି କେନ୍ଦ୍ରାପଡ଼ା ସହରରେ ବି ମା ଗଜଲକ୍ଷ୍ମୀ ପୂଜା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି।